ବଲାଙ୍ଗୀର ଜିଲ୍ଲାର ପୂର୍ଣ୍ଣାଙ୍ଗ କମିଟି ଆସନ୍ତା 3 ବର୍ଷ ପାଇଁ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆଜି ଜିଲ୍ଲା କାର୍ଯ୍ୟାଳୟକୁ ଡାକିକରି ଆପଣମାନଙ୍କର ଜରିଆରେ ଏ ଯେଉଁ ନାଁଟା ମୁଁ ଘୋଷଣା କରୁଛେ, ବଲାଙ୍ଗୀର ଜିଲ୍ଲାରେ 8 ଜଣ ଭାରତୀୟ ଜନତା ପାର୍ଟିର ଉପସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିବେ ଏବଂ 8 ଜଣ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରିବେ, 3 ଜଣ ଜେନେରାଲ ସେକ୍ରେଟାରୀ ଏବଂ ଜଣେ ଟ୍ରେଜରର ଏବଂ ଜଣେ ସଭାପତି। ଏହି ପରିପ୍ରେକ୍ଷୀରେ 21 ଜଣକୁ ନେଇକରି ଆମର ଜିଲ୍ଲାର ଅଫିସ ବିୟରର କମିଟି ଗଠନ କରାଯାଇଛି ଏବଂ ଏଥିର କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀରେ ଆଉ 70 ଜଣ ବିଭିନ୍ନ 40ଟି ମଣ୍ଡଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଜିଲ୍ଲାରେ ସାମିଲ କରିସାରିଛୁ। ଏବଂ ଏଇ ଯେଉଁ 90 ଜଣିଆ କମିଟି ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ଏବଂ ଯଶସ୍ୱୀ କରବାର ସଙ୍ଗେ ସଙ୍ଗେ ରାଜ୍ୟର ବିଭିନ୍ନ ଯୋଜନା, କେନ୍ଦ୍ରର ବିଭିନ୍ନ ଯୋଜନା, ଜନହିତକର ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚାଇବାର ସହିତ ଲୋକଙ୍କର ବିଭିନ୍ନ ସମସ୍ୟାର ସହିତ ରହିତ କାମ କରିବେ। ଏତଦ୍ ବ୍ୟତୀତ ସଂଗଠନ ପ୍ରକ୍ରିୟାକୁ ଦୃଢ଼ କରିବାର ଲାଗି ଆମେ 5 ଗୋଟି ବିଧାନସଭାର ସମସ୍ତ ନେତୃତ୍ୱଙ୍କୁ ସାମିଲ କରିଛୁ। ଆପଣମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି, ଏଇ 21 ଜଣ ଅଫିସ ବିୟରର ମଧ୍ୟରେ ପୀତାମ୍ବର ଖମାରୀ ଉପସଭାପତି, ରେଣୁଗୋପାଳ ସାହୁ ଉପସଭାପତି, ବେଦବ୍ୟାସ ନାଗ ଉପସଭାପତି, ଉମେଶ ପଟେଲ ଉପସଭାପତି, ଶ୍ରୀମତୀ ସଂଯୁକ୍ତା ନାୟକ ଉପସଭାପତି, ଶ୍ରୀମତୀ ଭାରତୀ ମହାନନ୍ଦ ଉପସଭାପତି, ଶ୍ରୀଯୁକ୍ତ ଦେବକାନ୍ତ ପାଣିଗ୍ରାହୀ ଉପସଭାପତି, ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାନ୍ତି ଉପସଭାପତି, ଇ 8 ଜଣ ଏବଂ 3 ଜଣ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଦିନେଶ କୁମାର ଶର୍ମା, ଶ୍ରୀଯୁକ୍ତ କୁନୁ ମୁଣ୍ଡା, ଏ 3 ଜଣ ହେଲେ ଜିଲ୍ଲାର ସାଧାରଣ ସମ୍ପାଦକ। ଏବଂ ସମ୍ପାଦକ ଭାବରେ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ନାୟକ, ଶ୍ରୀଯୁକ୍ତ ପୁରୁଣ ବାଗ, ଶ୍ରୀମତୀ ଛନ୍ଦା ଚରଣ ନାୟକ, ଶ୍ରୀମତୀ ଶବ୍ଦ ମିର୍ଦ୍ଧା, ଶ୍ରୀମତୀ ସରିତା ଯୋଶୀ, ଶ୍ରୀମତୀ ଅନିମା ଦାସ, ଶ୍ରୀଯୁକ୍ତ ଦୀନବନ୍ଧୁ ବେହେରା, ଶ୍ରୀମତୀ ସଂଘମିତ୍ରା ନାୟକ, ଏମାନଙ୍କୁ ସେକ୍ରେଟାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ଏବଂ କୋଷାଧ୍ୟକ୍ଷ ଭାବରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ବଂଶଲକୁ ଜିଲ୍ଲାର 21 ଜଣିଆ ଅଫିସ ବିୟରରେ ଜିଲ୍ଲାର ଯେନ୍ ତାଲିକା ଯାଇଥିଲା, ରାଜ୍ୟର ସ୍ୱୀକୃତି କ୍ରମେ ଆଜି ଆମେ ଘୋଷଣା କରିଛୁ। ଏବଂ ଏକ୍ଜିକ୍ୟୁଟିଭ୍ କମିଟିରେ ଆହୁରି 70 ଜଣ ଅଛନ୍, ସେମାନେ ବି ଆମର ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍।